ରହିଯା। ସ୍ୱର୍ଗପୁର ଯେପରି ଇନ୍ଦ୍ରରାଜା ଗୋଟେ ସଭା କରିଥିଲେ, ସେହିପରି ଏ ମର୍ତ୍ତ୍ୟ ଧାମରେ ଗୋଟିଏ ମାନବ ଭିତରେ ଗୋଟେ ସଭା ଚାଲି ଅଛି ରେ ବାବୁ। ଏ ଦେବସଭା ତୁଲ୍ୟଠୁ ଆହୁରି ତୁଲ୍ୟ। ଏ ଦେବସଭା ଯିବା ପୂର୍ବରୁ କିଛି କହିକି ଯିବାକୁ ପଡ଼ିବ। କିପରି କହି ଜାଣିଛୁ? ଦେଖ ବାହାର ମୁଁ ବାଦ୍ୟକାର, ସ୍କନ୍ଧେ ବହି ଢୋଲବାର। ଦେବ ସଭାକୁ ବାଦ୍ୟ ବଜାଇବାକୁ, ଏ ଦେବ ସଭାକୁ ବାଦ୍ୟ ବଜାଇବାକୁ ଧୀରେ ହୋଇଲୁ ହାଜର। ବାହାର ମୁଁ ବାଦ୍ୟକାର। ଦେଖ ବାହାର ମୁଁ ବାଦ୍ୟକାର, ସ୍କନ୍ଧେ ବହି ଢୋଲ ମୋର। ଦେଖ ବାହାର ମୁଁ ବାଦ୍ୟକାର, ସ୍କନ୍ଧେ ବହି ଢୋଲ ମୋର। ଏ ଦେବ ସଭାକୁ ବାଦ୍ୟ ବଜାଇବାକୁ, ଏ ଦେବ ସଭାକୁ ବାଦ୍ୟ ବଜାଇବାକୁ ଧୀରେ ହୋଇଲୁ ହାଜର। ବାହାର ମୁଁ ବାଦ୍ୟକାର। ଦେଖ ବାହାର ମୁଁ ବାଦ୍ୟକାର, ସ୍କନ୍ଧେ ବହି ଢୋଲ ମୋର। ବ୍ରହ୍ମା ମଳିରୁ ଭଇଲୁ ଜନମ, ବାଦ୍ୟ ବଜାଇବା କର୍ମ। ବ୍ରହ୍ମା ମଳିରୁ ଭଇଲୁ ଜନମ, ବାଦ୍ୟ ବଜାଇବା କର୍ମ। ବାଦ୍ୟକୁ ବଜାଇ ପୋଷୁଛୁ ଉଦର, ଏହା ମୋ ଭାଗ୍ୟ ଲେଖନ। ଗ୍ରାମ ଦେବୀ ପାଦେ କରୁଛୁ ଜୁହାର, ଗ୍ରାମ ଦେବୀ ପାଦେ କରୁଛୁ ଜୁହାର। ଦୋଷ ମୋର କ୍ଷମା କର, ବାହାର ମୁଁ ବାଦ୍ୟକାର। ଦେଖ ବାହାର ମୁଁ ବାଦ୍ୟକାର, ସ୍କନ୍ଧେ ବହି ଢୋଲ ମୋର। ଆରେ ବାବୁ, ଏମିତି କହିଲେ କିଛି ହବନି। ଆମର ନାମ, ଆମ ଠିକଣା, ଆମ ଗାଁ ନାଁ କହିବାକୁ ପଡ଼ିବ। କିପରି ଜାଣିଛୁ? ଚୋରାଗାଡ଼ିଆରେ କରିଅଛୁ ଘର, ପିଲା ବାଦ୍ୟକାର। ଦୀପକ ସୌଭାଗ୍ୟ ନାମ ଯେ ଆମର, ଶ୍ରୀକାନ୍ତ ମୋ ମ୍ୟାନେଜର। ଚୁରାଗାଡ଼ିଆରେ କରିଅଛୁ ଘର, ପିଲା ବାଦ୍ୟକାର।